ନିଶ୍ଚିତ ଭାବରେ ବର୍ତ୍ତମାନ ନିର୍ବାଚନର ବିଗୁଲ ବାଜିଛି। ଏହି ପରିପ୍ରେକ୍ଷୀରେ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ଏହି ଗଣପର୍ବରେ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତା ସହିତ ଯେତିକି ରାଜନେତା ଅଛନ୍ତି, ଯେକୌଣସି ଦଳର ନେତା ହୁଅନ୍ତୁ, ସମସ୍ତଙ୍କୁ ଏହି ଗଣପର୍ବରେ ବିଶିଷ୍ଟ ଭାବରେ ତାଙ୍କର ନବରଙ୍ଗପୁର ଜିଲ୍ଲା, ଓଡ଼ିଶାର ବିକାଶ, ଭାରତର ବିକାଶ ପାଇଁ ସମସ୍ତେ ଆଗେଇ ଆସିବା ପାଇଁ ମୁଁ ତାଙ୍କୁ ମୋର ଅଭିବାଦନ ଜଣାଉଛି। ନବରଙ୍ଗପୁର ଜିଲ୍ଲାରେ ଦେଖନ୍ତୁ, ବହୁତ ବର୍ଷ ହେଲା ନବରଙ୍ଗପୁର ଜିଲ୍ଲାରେ କୌଣସି ଦଳ ତରଫରୁ, ସେ କଂଗ୍ରେସ ହେଉ କି ବିଜେପି ହେଉ କିମ୍ବା ବର୍ତ୍ତମାନ ଶାସକ ଦଳ ହେଉ, ନବରଙ୍ଗପୁର ଜିଲ୍ଲାରେ ଯେଉଁପରି ଭାବରେ ବିକାଶ ହେବା କଥା, ସେଇ ଦୃଷ୍ଟିରୁ ବର୍ତ୍ତମାନ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରେ ବିକାଶ ହେଇପାରିନାହିଁ। ନବରଙ୍ଗପୁର ଜିଲ୍ଲାରେ ଗୋଟେ ରେଳଟା ଆସିପାରିଲା ନାହିଁ, ମେଡ଼ିକାଲ କଲେଜ ହେଇପାରିଲା ନାହିଁ, ଇଞ୍ଜିନିୟରିଂ କଲେଜ ହେଇପାରିଲା ନାହିଁ, ସରକାରୀ କଲେଜ ଗଲା, ଯାନବାହନ ଆମର ଗମନାଗମନ ବ୍ୟବସ୍ଥା ଠିକ୍ ଭାବରେ ହେଇପାରିଲା ନାହିଁ। ତେଣୁକରି ଏଇ ନିର୍ବାଚନରେ ସମସ୍ତ ନେତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଛାଡ଼ି କିଭଳି ଭାବରେ ଜନସାଧାରଣଙ୍କର, ତଳ ସ୍ତରର ଲୋକଙ୍କର, ଗୋଟେ ଗରିବ ଶ୍ରେଣୀର ଲୋକଙ୍କର, ପ୍ରତ୍ୟେକ ଜନସାଧାରଣ କିପରି ଭାବରେ ତାଙ୍କେ ତାଙ୍କର ମୌଳିକ ଅଧିକାର ପାଇପାରିବେ ଏବଂ ଏ ଅଞ୍ଚଳର ବିକାଶ ହେବ, ଏ ଅଞ୍ଚଳରେ ଶିକ୍ଷାର, ସ୍ୱାସ୍ଥ୍ୟର, ଗମନାଗମନର, କୃଷିର କିପରି ଭାବରେ ଏଥର ବିକାଶ ହେବ, ସେଇ ଦୃଷ୍ଟିରୁ ସେଇ ମ୍ୟାନିଫେଷ୍ଟୋ ରଖି ଯଦି ସମସ୍ତ ଦଳର ନେତା ଯଦି ଏଥର କିଛି କରିପାରିବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବୁ। ଆଉ ନବରଙ୍ଗପୁର ଜିଲ୍ଲା ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲା ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାର ତରଫରୁ ମୁଁ ବି ତାଙ୍କର ସଭାପତି ଅଛି। ଏଠି ଆମେ ବହୁତ କିଛି ହରେଇଛୁ, ବହୁତ କିଛି ଦେଇଛୁ, କିନ୍ତୁ ନବରଙ୍ଗପୁର ଜିଲ୍ଲାବାସୀ କିଛି ପାଇନାହାନ୍ତି। ତେଣୁକରି ବର୍ତ୍ତମାନ ଏହି ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ନେତା, ଯେକୌଣସି ଦଳର ସମସ୍ତ ମୋର ଅନୁରୋଧ ଯେ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଜନସାଧାରଣଙ୍କ ସାମଗ୍ରିକ ବିକାଶ, ଜିଲ୍ଲାର ବିକାଶ, ଶିକ୍ଷାର ବିକାଶ, ମେଡ଼ିକାଲ କଲେଜଟା ହେଉ, ଇଞ୍ଜିନିୟରିଂ କଲେଜ ହେଉ, ଗମନାଗମନ ବ୍ୟବସ୍ଥା ହେଉ, ଆଉ ସମସ୍ତଙ୍କୁ ସମ୍ମାନ ଭାବରେ ସମସ୍ତେ ବଞ୍ଚିବାର ଗୋଟେ ଅଧିକାର ମିଳୁ, ଏହା ମୋର ସମସ୍ତଙ୍କ ପାଖରେ ମୋର ଅଭିବାଦନ ଜଣ ରଖୁଛି।
ସାର୍, ଆପଣ କେଉଁ ପ୍ରକାର ନେତାକୁ ଚାହୁଁଛନ୍ତି?
ଦେଖନ୍ତୁ, ନେତା ମାନେ କୌଣସି ଦଳର ନେତା ନୁହେଁ, ଯିଏ ଲୋକଙ୍କ ପାଇଁ ନେତା, ଲୋକଙ୍କ ପ୍ରତ୍ୟେକ ସୁବିଧା ଅସୁବିଧା ପାଇଁ ଠିଆ ଉଠିଥିବ, ବିଚାରଧାରା ତାର ଥିବ, ଜାତିବାଦରୁ ଦୂର ରହି ସମାଜବାଦର ଯେ ଚିନ୍ତା କରୁଥିବ, ଯେ ପ୍ରତ୍ୟେକ ଗରିବ ଶ୍ରେଣୀ, ଧନୀ ଗରିବ ପାର୍ଥକ୍ୟ ଭୁଲି କରି ଏ ଜିଲ୍ଲାର ବିକାଶ ଦିଗରେ ଯିଏ ଆଗେ ଆସିବ, ଆମେ ତାକୁ ସେମିତି ନେତା ଆମେ ଚାହୁଁଛୁ।